ଫାଷ୍ଟ ଆମେ ଆମ ଦଳକୁ ସୁଦୃଢ଼ କରିବା, ମଜବୁତ କରିବା, ହେଲା। ତାପରେ ଆମେ ଚିନ୍ତା କରିବା ଯେ ଯେଉଁ ସରକାର ବର୍ତ୍ତମାନ 7 ମାସରୁ ଅଛି, ଯେଉଁ ସରକାର ଇଲେକ୍ସନ୍ ଆଗରୁ ପ୍ରତିଶ୍ରୁତି ଦେଇଥିଲା ଯେ ଆମେ 300 ୟୁନିଟ୍ ବିଜୁଳି ଫ୍ରି କରିବୁ, ଆଜି ଆପଣମାନେ ଦେଖନ୍ତୁ, ଆଜି 300 ୟୁନିଟ୍ ବିଜୁଳି ଫ୍ରି ହେଇନାହିଁ। ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲା ଆମେ ପ୍ରତ୍ୟେକ ବୃଦ୍ଧ ବୃଦ୍ଧାଙ୍କୁ 3500 ଟଙ୍କା ଭତ୍ତା ଦେବୁ, କିନ୍ତୁ ଇଲେକ୍ସନ୍ ସରିଲା ପରେ ସେ ପ୍ରତିଶ୍ରୁତିକୁ ମଧ୍ୟ ଭୁଲିଗଲା। ବିଜେପି ସରକାର କହିଥିଲା ପ୍ରତିବର୍ଷ ଆମେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବୁ, କିନ୍ତୁ ଏବେ କହୁଛନ୍ତି ଆମେ 5 ବର୍ଷରେ 50,000 ଟଙ୍କା ଦେବୁ। ଏ ଯେଉଁ ପ୍ରତିଶ୍ରୁତି ଦେଇକରି ଓଡ଼ିଶାବାସୀଙ୍କୁ ବିଜେପି ଭୁଆ ବୁଲିଛି, ମିଛ କହିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକେ କଂଗ୍ରେସର ହାତକୁ ମଜବୁତ କରିବେ, ଭକ୍ତ ଦାସଜୀଙ୍କର ହାତକୁ ମଜବୁତ କରିବେ ଏବଂ 2029ରେ କଂଗ୍ରେସ ସରକାର ଆଣିବା ପାଇଁ ସେମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ମୋର ଖାଲି ଗୋଟିଏ ନାରା ଅଛି, ଯେଉଁ ନାରା ଭକ୍ତ ଦାସଜୀ କଳାହାଣ୍ଡିରୁ ଦିଲ୍ଲୀ ଯାଇଥିଲେ ପଦଯାତ୍ରା କରିକିରି, ସେତେବେଳେ ଗୋଟେ ନାରା ଥିଲା, ରକ୍ତ ଦେବ ଭକ୍ତ ଦାସ ଓଡ଼ିଶାବାସୀଙ୍କ ପାଇଁ, ରକ୍ତ ଦେବ ଭକ୍ତ ଭାଇ ଓଡ଼ିଶାବାସୀଙ୍କ ପାଇଁ, ଜାଗରେ ଜାଗରେ ଓଡ଼ିଶାବାସୀ ଭକ୍ତ ଦାସଙ୍କର ହାତକୁ ମଜବୁତ କରନ୍ତୁ। ଏହା ମୁଁ ଆପଣମାନଙ୍କର ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଆଜି ମୁଁ ଅନୁରୋଧ କରୁଛି, ନିବେଦନ କରୁଛି। ଆପଣମାନେ ବହୁତ ବର୍ଷ ହେଇଗଲା କଂଗ୍ରେସ ସରକାରକୁ ଶାସନରୁ ଦୂରେ ରଖିଛନ୍ତି। ଥରେ ଆପଣମାନେ ବିଶ୍ୱାସ କରନ୍ତୁ କଂଗ୍ରେସକୁ ଏବଂ 2029ରେ କଂଗ୍ରେସ ସରକାର ଆଣିବା ପାଇଁ ଆପଣମାନେ ଥରେ ଆମକୁ ଆଶୀର୍ବାଦ କରନ୍ତୁ।